ଏବେ ରୋଡ଼ କାମ ଚାଲିଛି, ଏ ଗରମ ବିଚରେ ଆପଣଙ୍କ ପାଦ ଜଳିଯିବ।
ଏଇଟା ତ ଭଗବାନଙ୍କ ଇଚ୍ଛା। ମହାଦେବ ନିଜେ ଚାହୁଁନାହାନ୍ତି ଏ ଝିଅ ତାଙ୍କ ବେଢ଼ା ଉପରେ ପାଦ ରଖୁ।
ଇଏ ତ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ।
ଏଇ, କାହିଁକି ଏତେ ଡ୍ରାମା କରୁଛୁ? ତୋ ପାଇଁ ଏଠି ସମସ୍ତେ ହଇରାଣ ହଉଛନ୍ତି। ବସ୍, ବହୁତ ହେଇଗଲା। ହଁ, ବନ୍ଦ କର ତୋର ଏ ଡ୍ରାମା।
ନିକିତା, ତମେ ଚୁପ୍ ରୁହ, ଆଉ ଯିଏ ଯାହା କରିବାକୁ ଯାଉଛି ତାକୁ କରିବାକୁ ଦିଅ। ଏଇଟା ହେଉଛି ଜଣେ ଭକ୍ତ ଆଉ ଭଗବାନଙ୍କର ପରୀକ୍ଷା। ଆଉ ଆଜି ଜଣାପଡ଼ିବ ଜଣେ ଭକ୍ତ ତା ଭକ୍ତିର ପରୀକ୍ଷାରେ ସେ ଭଗବାନଙ୍କୁ ଖୁସି କରାଇ ପାରୁଛି ନା ସେ ପରୀକ୍ଷାରେ ହାରି ନିଜେ ପଛକୁ ଫେରି ଯାଉଛି। ଆଉ ଆମ ତାରା ସେ କେବେ ବି ହାରିବା ଶିଖିନି।
ବୀର, ତାରା ଦିଦି ଘରେ ଅଛନ୍ତି। ଇଏ ତାରା ଦିଦି ନୁହଁ, ଇଏ ବସ୍ ଗୋଟେ ବହୁରୂପୀ, ଯିଏକି ଆମ ପରିବାରର କ୍ଷତି କରିବାକୁ ଆସିଛି। ବୁଝିପାରିଲ ତମେ?
ସବୁ କିଛି ଭଗବାନଙ୍କ ଇଚ୍ଛା। ଏ ଝିଅ କାଲି ମଦ ପିଇ ପୂଜାରେ ପାପ କରିଥିଲା। ଆଜି ଏ ବ୍ରତକୁ ଅଧାରୁ ଭାଙ୍ଗି ପୁଣି ଗୋଟେ ପାପ କରିବାକୁ ଯାଉଛି।
ପାପ ନୁହେଁ ତ ଇଏ ମହାପାପ କରିଛି।
କିଏ କହିଲା ମୁଁ ଏ ବ୍ରତକୁ ଅଧାରୁ ଭାଙ୍ଗିଦେବି? ମୁଁ ମୋ ପରିବାରର ଇଜ୍ଜତ ଫେରେଇ ଆଣିବା ପାଇଁ ନିଆଁରେ ବି ଚାଲିକି ଯାଇପାରିବି, ସବୁ ସୀମାକୁ ଅତିକ୍ରମ କରିପାରିବି। ଆଉ ଏଥିପାଇଁ ମୋତେ ଜୀବନ ଦେବାକୁ ପଡ଼ିଲେ ବି ମୁଁ ହସି ହସି ଜୀବନ ଦେଇଦେବି।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।